ନମସ୍କାର, ମୁଁ ଡାଏନା। ମିଡ୍ ନାଇଟ୍ ଆଜି ଫିଲ୍ମ ରିଲିଜ୍ ହେଇଛି। ମୁଁ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏକ୍ସାଇଟମେଣ୍ଟ ଥିଲା କି କେମିତି କ'ଣ ରେସ୍ପଣ୍ଡ ଆସୁଛି। ବଢ଼ିଆ, ପୁରା ହଲ୍ ଫୁଲ୍ ଅଛି, ସେଇଟା ବହୁତ ଖୁସି ଲାଗୁଛି।
ଗୋଟେ ଫିଲ୍ମ ଆସିଥିଲା, ଆପଣ ଗୋଟେ ସବ୍ କ୍ୟାରେକ୍ଟର କରିଥିଲେ ଭୂମିକା ଏବଂ ସ୍ୱରାଜ ସହିତ।
ସେଇଟା ମୋର ଫାଷ୍ଟ ମୁଭି ଥିଲା। ସେଇଟା ମୁଁ ବହୁତ ନର୍ଭସ୍ ଥିଲି ସେତେବେଳେ, କିଛି ଜାଣିନଥିଲି ମୁଭି କ'ଣ କ'ଣ, କେମିତି ଆକ୍ଟିଂ କରିବି କ'ଣ ନାହିଁ। ତ ଧୀରେ ଧୀରେ ଡେଭଲପ୍ କରିକି ଆଜି ମାନେ ମୋ ଫିଲ୍ମ ରିଲିଜ୍ ହେଇଛି, ମୁଁ ଲିଡ଼୍ରେ ଅଛି, ମୋତେ ବହୁତ ଖୁସି ଲାଗୁଛି।
ଡାଇନା ଚୁଲବୁଲି ନାୟିକା ଆଲବମ୍ରୁ ଫିଲ୍ମରେ ଆଜି ଫାଇନାଲି ବିଗ୍ ସ୍କ୍ରିନ୍ରେ ପୁଣି ଆଉଥରେ ଦେଖିବାକୁ ପାଇବେ ଦର୍ଶକ। କେତେ ଆଶା ଅଛି, କେତେ ଗ୍ରହଣ କରିବେ?
ସେଇଟା ଅଡ଼ିଏନ୍ସଙ୍କ ଉପରେ ଅଛି। ଆମେ ତ ସେତିକି ଟ୍ରାଏ କରିଛୁ, ଫିଲ୍ମଟାକୁ ବହୁତ ବଢ଼ିଆ ସେ ବନା ହେଇଛି, ଷ୍ଟୋରି ମାନେ ବହୁତ ଭଲ ଅଛି। ତ ହରର୍ ଉପରେ ଷ୍ଟୋରିଟା ଅଛି, ତ ସେଇଟା ଆପଣମାନଙ୍କ ଉପରେ ମାନେ ନିର୍ଭର କରେ କି ଆମକୁ ସେତିକି ବ୍ଲେସିଂ ଦେଲେ ଆମେ କରିବୁ ଆଗକୁ ଭଲ ଭଲ।
ଷ୍ଟାର୍ଟ ହେଇଥିଲା ସଙ୍ଗୀତ ମହାବିଦ୍ୟାଳୟରୁ, ସଙ୍ଗୀତ ମହାବିଦ୍ୟାଳୟରୁ ଆଜି ଏଇ ଜାଗାରେ। କ'ଣ କହିବେ ଆଜି?
ଏତେ ଡିଟେଲ୍ସ ଜାଣିଛନ୍ତି ତାହେଲେ। ସଙ୍ଗୀତ ମହାବିଦ୍ୟାଳୟରୁ ସେଇଟା ମୁଁ ପଢ଼ିକି ମାନେ ମୋର କ୍ୟାରିୟର୍ ଷ୍ଟାର୍ଟ କରିଥିଲି। ସେଇଠୁ ଆସିକି ମୁଁ ଧୀରେ ଧୀରେ ଗୋଟେ ପରେ ଗୋଟେ ସିରିଏଲ୍, ମୁଭି ମୁଁ ବେଶୀ କରିପାରିଲିନି, ଯେହେତୁ ମୁଁ ସିରିଏଲ୍ ଲାଇନ୍ରେ ପଶିଗଲି। ତ ଏଇଟା ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ସାର୍ କହିଥିଲେ କି ଡାଏନା, ଏମିତି କ୍ୟାରେକ୍ଟରଟା ଡାଏନା ହିଁ କରିପାରିବ, କାହିଁକିନା ଏଇଟା ଚେଞ୍ଜିଂ କରି କରାହେଇଥିଲା। ମୁଁ ଏଥିରେ ଫାଷ୍ଟ ନଥିଲି, କିନ୍ତୁ ସାର୍ ଦେଖିଲେ କି ନାଇଁ, ୟାଙ୍କୁ କର ପୋଲିସ କ୍ୟାରେକ୍ଟରଟା, ତ ଚେଞ୍ଜିଂ କରି କରିଛନ୍ତି। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋ ପାଇଁ ଥିଲା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କରିକି କରିଛି। ଟିକେ ଟିକେ ନର୍ଭସ୍ ଥିଲି, ଯେହେତୁ ଭୂତ ସିନେମାଟା, ତଥାପି ଆମେ ବହୁତ ବଢ଼ିଆ ଭାବରେ କରିଛୁ, ଟ୍ରାଏ କରିଛୁ।
ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି ଏତିକି, ଆପଣମାନେ ଦେଖିଲେ ହିଁ ଆମେ ଖୁସି ହେବୁ, ଆମର ମୁଭିଟା ବି ସେତିକି ହିଟ୍ ହେବ, ହେଲେ ହିଁ ଆମେ ଆଗକୁ ନୂଆ କିଛି ଆଣିପାରିବୁ।
ଜଗନ୍ନାଥ। ଆଜି ମିଡ୍ ନାଇଟ୍ ଫିଲ୍ମର ପ୍ରିମିୟର। ଫାର୍ଷ୍ଟ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ଆଣ୍ଡ ମିଡ୍ ନାଇଟ୍ ମୁଭିରେ ଆପଣମାନଙ୍କୁ ଗୋଟେ ନୂଆ କାହାଣୀ ଦେଖିବା ପାଇଁ ମିଳିବ। It's all about murder mystery horror thriller movie. ନୂଆ କାହାଣୀ ଯେହେତୁ ଓଡ଼ିଆ ଲୋକମାନେ ସବୁବେଳେ ଅପେକ୍ଷାରେ ଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ କାହାଣୀ ଆସୁ, ଯାହାକୁ ଆପଣମାନେ ଆଗରୁ କେବେ ଦେଖିନଥିବେ, ସେମିତି ଏକ କାହାଣୀ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ଆଉ ଏଣ୍ଟରଟେନ୍ ହେବେ। ସରି? Not at all. ଭୂତରେ କିଛି ଏକ୍ସପିରିଏନ୍ସ ନାହିଁ, ବଟ୍ ଆମେ ଯେଉଁ ଜିନିଷକୁ କେବଳ ଫିଲ୍ କରିପାରୁ ବଟ୍ ଦେଖିପାରୁନା, ସେତେବେଳେ ହିଁ ଲୋକଙ୍କୁ ଡର ଲାଗେ। ଆଣ୍ଡ ହରର୍ ଯାହା ବି ଆମେ ପିଲାବେଳୁ ସମସ୍ତେ ଶୁଣି ଆସିଛୁ କି ଏମିତି କିଛି ଘଟଣା ଘଟି ସାରିଛି, ଲୋକମାନେ ଏକ୍ସପିରିଏନ୍ସ ନେଇଛନ୍ତି, ସେମିତି ଏକ କାହାଣୀ ଆମେ ଆକ୍ଟିଂ କରିକି ଦେଖେଇଛୁ। That's it.
Thank you. ଏତେ ଧୀରେ ପଚାରୁଛି, ସାଉଣ୍ଡ କମେଇକି।
କ୍ୟାରେକ୍ଟର ଆଜ୍ ଅ ଲିଡ଼ିଂ ଆକ୍ଟ୍ରେସ୍ରେ ତିନି ଜଣ ସାଙ୍ଗ ଅଛନ୍ତି, ସମସ୍ତଙ୍କର ଭୂମିକା ଅଲଗା। ମୁଁ ଆଜ୍ ଅ ରାଇଟର୍ ଏଥିରେ ପରଫର୍ମ କରୁଛି ଆଉ ଯାହା ବି ମୁଁ ଲେଖୁଛି, ଆମେ ସମସ୍ତେ ସେଇଟାକୁ ଫିଲ୍ କରୁଛୁ। ସେଇଟା ହିଁ ବହୁତ ଡରଉଛି ସମସ୍ତଙ୍କୁ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେତେ ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।
କରିକି ଫେରିଲା ବେଳେ ତାଙ୍କ ସହିତ ଯାହା ହାଦସାଟା ହେଉଛି, ସେଇଟା ରିଭିଲିଂରେ ଯିବ। ତାପରେ ଭୂତ କହିପାରିବେ, ହରର କହିପାରିବେ, ବଟ୍ ଏଭ୍ରି ସିନ୍ ଉପରେ ସିନ୍ ଆପଣ କ୍ୟୁରିଓସିଟି ବଢ଼ି ବଢ଼ି ଯିବ କି ଆପଣ ସେମ୍ ଜିନିଷଟାକୁ କି କ'ଣ ଆନ୍ସର୍ ଖୋଜିବେ, ସେ କ୍ୱେଶ୍ଚିନ୍ ଆନ୍ସର୍ଟା କ'ଣ ଖୋଜୁଥିବେ ଖୋଜୁଥିବେ। ଷ୍ଟୋରିଟି ସେମିତି ଯାଇଛି। ଏମିତି ଷ୍ଟୋରିଟା ବହୁତ ଭଲରେ ହେଇଛି। ଆଶା କରୁଛି ଲୋକଙ୍କୁ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି।
ଗୋଟେ ଟାଇପ୍ର ଫିଲ୍ମ ଦର୍ଶକମାନେ ବହୁତ ଇଏ କରିଥିଲେ ଏବଂ ବହୁତ ପଇସା କମେଇଥିଲା। ସେ ଟାଇପ୍ର ଟିକେ ଫିଲ୍ମ ହେଇଛି କି?
ସେ ଟାଇପ୍ର ତ ନାହିଁ। ହରର ତ ଗୋଟେ ଜନର, ତ ଅବଭିୟସଲି ସେଇ ଟାଇପ୍ର ହିଁ ଲାଗିବ। କିନ୍ତୁ ସେଇ ଟାଇପ୍ ଲାଗିଲା ପରେ ବି ଷ୍ଟୋରିଟା ଆମର ବହୁତ ଅଲଗା ଅଛି। ସେଥିରେ ଖାଲି।